ତେଣୁ ଆମ ପରିବାର ସ୍ନେହ ଶ୍ରଦ୍ଧା ସମସ୍ତ, ଗୋଟେ ପରିବାର କାହାକୁ କୁହନ୍ତି? ପରିବାର ଭିତରେ ସ୍ନେହ ଶ୍ରଦ୍ଧା ତା ଭିତରେ ରହୁଛି ଯେ ଆମେମାନେ ନିଜେ ସେଭିଂ, ମାନେ ନିଜେ ସୁରକ୍ଷା ରହିବା ସହିତ ଆମ ପରିବାର।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଣିଛି ଆପଣଙ୍କ ଲାଗି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଗୋଟେ କହିବାକୁ ଗଲେ ନୂଆ କାମ ତିଆରି ହେଉଥିଲା, କାମ ଫାମ ସରିଯାଇଛି। ବର୍ତ୍ତମାନ ତାକୁ କାଲି ଉଦ୍ଘାଟନ କରାହେବ। ଆଉ ଉଦ୍ଘାଟନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ସାଜସଜା ଚାଲିଛି ବାହାରଟା। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସାଜସଜା ଚାଲିଛି, ଦେଖେଇବି। ଆଉ କାଲି ପୂଜା ପାଠ ସବୁ ହେବ ସକାଳେ। ବର୍ତ୍ତମାନ ରାତିରେ ପୂଜା, ଯେଉଁ ସରି ପୂଜା କହିଦେଲି, ଯେଉଁ ସାଜସଜା ଚାଲିଛି ବର୍ତ୍ତମାନ ଦେଖିବା। କାଲି ସକାଳକୁ 8ଟା 9ଟା ବେଳକୁ ପୂଜା କାମ ଆରମ୍ଭ ହେବ, ତାକୁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଇଏ ଦିଆହେଇଛି, ଦେଖନ୍ତୁ ସଜାସଜି ସରିଛି। ଗୋରୁ ଖାଇଦେବେ ବୋଲି ତାକୁ କୋଉ ବାଗରେ ତାକୁ ଜରି ଗୁରା ହେଇଛି।
ପଠେଇବି, କଣ କରିବି ଆଉ କଣ?
ଦେଖନ୍ତୁ।
ସେ ଆଜି ଚାରୋଟି ନେଇ ସେ ବାବା ନେଇକି ଆସିବୁ କଥା।
କାଲି ସକାଳେ ପୂଜା ଅର୍ଚ୍ଚନା ହେବ, ସମସ୍ତଙ୍କୁ ଅନୁରୋଧ ଆସିବେ। ଦେଖନ୍ତୁ କେମିତି ସାଜସଜା ସରିଛି କାଲିର ଉଦ୍ଘାଟନ ପାଇଁ। କଦଳୀ ଗଛ ରଖାହେଇଛି, କାଲି ବାହାରେ ଲାଗିବ। ଗୋରୁ ଖାଇଦେବେ ବୋଲି ତାକୁ ଭିତରେ ରଖାହେଇଛି। ଦେଖନ୍ତୁ, LIC ଭାରତୀୟ ବୀମା ଗ୍ରାହକ ସେବା କେନ୍ଦ୍ର, କୋଳିପସି, ସାରୁଆବିଲ, ଯାଜପୁର। ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଫୁଲ୍ ଦେଖେଇବି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ନନା ଆସିକି ପହଞ୍ଚିଗଲେଣି, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ଦେଖିବା ପୂଜା କେତେବେଳେ କ'ଣ ସରୁଛି। ଚାଲନ୍ତୁ, ନନା ତାକୁ ଆସିଗଲେଣି, ପୂଜା ତାଙ୍କର ଷ୍ଟାର୍ଟ କରିବେ, ଆମେ ବସିବା। ଆଉ କ'ଣ ମିଥୁନ?
ନଉଛନ୍ତି ତ ନଉଛନ୍ତି, ଆଉ କଣ ବିଶ୍ୱାସ କରନ୍ତି ନଦେଲେ ବି।
ପେପର ଏଇଠି ଥିଲା ତାଙ୍କର 2 ଜଣ ରଖିବାକୁ ଏଇଠି ସମାଜ।
ପେପର ଏଠି କେଉଁଠି ଦେଇଛି? ସେ ବା କହିଲା ଦୋକାନ ଦେଇ ଆସି।
ନା, ସେ ଯୋଉ ବୁଧବାରେ।
ଓହୋ, ସେ ଯୋଉ ଦିଟା ପେପର।
ହଁ।
ପ୍ରଥମ ଆମର ବୀମା ପଲିସି କରିଥିବା ଦୁର୍ଗାଚରଣ ମହାରଣାଙ୍କୁ ଆଜି ତାଙ୍କର ପ୍ରଥମ ପଲିସି ପୂଜା ଆରମ୍ଭରେ ନିଆଯାଉଛି ଏବଂ ସେଥିପାଇଁ ଆମର ସମସ୍ତ ଭାଇମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଦିଆଯାଉଛି।
ଆଉ ତମେ କ'ଣ କିଛି କହିବ?
ହଁ।
ଏତିକି କହି ରହିଲୁ ଆଉ।
କ'ଣ ସେତିକି?
ଭାଇ।
ହଉ।
13,960 ଟଙ୍କା। ପ୍ରଥମ ବର୍ଷଟା 13,245, ଦ୍ୱିତୀୟ ବର୍ଷଟା 12,960, 12,960 ଟଙ୍କା ନା ବାବା ଆସିନି। ଆଉ ପ୍ରତି 5 ବର୍ଷ ଥରେ 3,000 ଟଙ୍କା ନା 30,000 ଟଙ୍କା ଲେଖି ଦୋକାନ ପାଇବ। ହଁ, ଠିକ୍ ଅଛି। 1.5 ଲକ୍ଷ ଟଙ୍କା ନେବ, ତାପରେ ତୁମର ଶେଷରେ ଦେବ 2,62,500 ଟଙ୍କା।
ଓସ୍ତପାଳର ଜଣେ ଆସିଛନ୍ତି, ଯିଏକି ଦାଦା ହିସାବ ହେବେ। ଯେହେତୁ ଆଜି LIC ଅଫିସଟି ନୂଆ ଉଦ୍ଘାଟନ ହେଉଛି, ଆଉ ସେଥିରେ ଅଛନ୍ତି ଆମର ସୁଶାନ୍ତ କୁମାର ମହାନ୍ତି, ଯିଏକି ଏଜେଣ୍ଟ ଅଛନ୍ତି। ସେଟା ନୂଆ ପଲିସି ତାଙ୍କର ଆଜି କରେଇ ଦେଉଛନ୍ତି। ତାଙ୍କ ତ ବୁଝାସୁଝା ସରିଗଲାଣି, ଆଉ ସାଇନ୍ ଫାଇନ୍ ବି ବର୍ତ୍ତମାନ ମାରୁଛନ୍ତି। ଆଉ ସେ ଆଜି ଓପନିଂରୁ ଗୋଟେ ପଲିସି କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ପଲିସି ହେଉଛି। ଆଉ ଆପଣମାନେ ବି ଗୋଟେ ଗୋଟେ ପଲିସି କରିନିଅନ୍ତୁ। ମୁଁ ବି ଆଗରୁ କରିନେଇଛି, ଆସିକି ହେଇଗଲାଣି ମୋର 9 ବର୍ଷ ହେଇଗଲାଣି, ମୁଁ କରିଦେଇଛି। ଆପଣମାନେ ଗୋଟେ ଗୋଟେ କରିଦିଅନ୍ତୁ। ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ। ଦିଲୁ ବାବୁ ଇଏ ବର୍ତ୍ତମାନ ତାଙ୍କର ଗୋଟେ LIC କରିବେ, ତେଣୁକରି
କରୁଛନ୍ତି ତାଙ୍କ ଝିଅ ନା ପୁଅ ନାଁରେ।
ପୁଅ ନାଁରେ।
ହଁ, 3 ମାସିଆ ତାକୁ ସେଟାକୁ ଦେବେ।
ସାଇନ୍ ଫାଇନ୍ ସରିଗଲା, ଆଉ ଅଛି କି ଦେଖିଦିଅ, ସାଇନ୍ ଫାଇନ୍ କ'ଣ କରିବାର ଅଛି। ହଁ।
ଆମ ମ୍ୟାଡ଼ାମ କୁଆଡ଼େ ଗଲେ?
ମ୍ୟାଡ଼ାମ ସେପଟେ ବସିଛନ୍ତି।
ମ୍ୟାଡ଼ାମଙ୍କ
ମ୍ୟାଡ଼ାମ ତ ମୁଁ 6 ଥର କହିଲିଣି ଯାଅ ଯାଅ, ସେ ଆସୁନାହାନ୍ତି।
ତାଙ୍କୁ ନାଜ ମାଡ଼ୁଛି।
ନାଜ ମାରୁଛି ବୋଧେ ଆଉ।
ନାଜ ମାଡ଼ୁଛି। ସେ ଆସିବେ ସମସ୍ତେ, ଆସିବେ ସମସ୍ତେ, ସେ ମାନେ ଟିକେ ମାନେ ନମସ୍କାର କହିକି ସେ ମାନେ ଚିହ୍ନା ପରିଚୟ ହେବେ ନା, ତାଙ୍କୁ ଜାଣିବେ କି ସେ ଅଫିସର ଜଣେ ଆଟେଣ୍ଡାନ୍ସ ରହିଲେ ବୋଲି। ଜଳଖିଆ ଦୋକାନରେ ଡ୍ୟୁଟି ହେବ ନା କ'ଣ?
କେଜାଣି କ'ଣ।
ସଇଲା ଆମର ପ୍ରଥମଟା ଖାଲି ସେଠି ଯୋଗାଇ ପୁରା ସାରିଲା
ଝିଅ। ଓಂ स्थाने श्रीनमस्तुभ्यं रोगजगं प्रदायिनी स्थाने सदा मङ्गलकारिणी। ॐ ग्रामदाय नमः। ग्रामदाय नमः। ग्रामदाय अत्रागत्यम्। ॐ नमः ग्रामदाय आसनं नमः। ॐ नमः ग्रामदाय आसनं नमः। ॐ ग्रामदाय पादासनं स्वाहा। ॐ नमः ग्रामदाय पाद्यं स्वाहा। पाद्यं गावाद्यं भक्ता ग्रहणं परमेश्वरी नमदेवी जगदात्री सर्वमङ्गलदायिनी नमः महामायि ग्रहणं कुसुमाञ्जलि नमदेवी शैलपुत्री चतुर्भव विनाशिनी अभय वरदे मात ग्रहणं कुसुमाञ्जलि नमः भगवती दुर्गे नमः सङ्कटतारिणी नमः दैत्यरुद्रचण्डी ग्रहणं कुसुमाञ्जलि बालिके मङ्गलवासिनी पुष्पाञ्जलि। ନାଁଟା ମନେ ପଡୁନି। ଜ୍ୟୋତ୍ସ୍ନା ଦେବୀ ନମାମି ସକଳ କାମ ଲକ୍ଷ୍ମୀନ୍ତ ହୋମେ ଅକ୍ଷତ ଦିଅ। ଯତ୍କିନ୍ତୁ ହୋମେ ମା ଲକ୍ଷ୍ମୀ ଦେବୀ ଯତ୍କିନ୍ତୁ ହୋମେ ସନ୍ତୁଷ୍ଟ ଭବ। ଓ ତଦ୍ବିଷ୍ଣୁಂ ପରମପଦାପଶ ନାରାୟଣାୟ ଓ ତଦ୍ବିଷ୍ଣୁಂ ପରମପଦାପଶ ସୂର୍ଯ୍ୟ ପୁରାତନ ଦେବାସୁଦେବାୟ ସ୍ୱାହା। ନମୋ ନାରାୟଣାୟ ଓ ତଦ୍ବିଷ୍ଣୁಂ ପରମପଦାପଶ ସୂର୍ଯ୍ୟ ଦେବାସୁଦେବାୟ ସ୍ୱାହା। ନମୋ ଦେବାସୁଦେବାୟ ଓ ତଦ୍ବିଷ୍ଣୁಂ ପରମପଦାପଶ ସୂର୍ଯ୍ୟ ଦେବାସୁଦେବାୟ ସ୍ୱାହା। ନମୋ ଦେବାସୁଦେବାୟ। ଅକ୍ଷତ ସକଳ କାମ ଯତ୍କିନ୍ତୁ ହୋମେ ଲକ୍ଷ୍ମୀ ନାରାୟଣ ଯତ୍କିନ୍ତୁ ହୋମେ ସନ୍ତୁଷ୍ଟ ଭବ। ଭବ।
ହଁ, ଗାଉଛି।
ଦେଖ, ଏତେ କଷ୍ଟରେ ଥଣ୍ଡା ଫଣ୍ଡା ଫୁଟି ଫୁଟି ଆଣିଦେଲି, ତଥାପି ଏଇ ଲୋକ ମୋତେ ଶୋଧୁଛି, କହୁଛି ଏମିତିଆ ଲୋକ ଫୋପାଡ଼ିକି ଦଉଛ କହୁଛି। ଗୋଟେ ଖୁସିରେ ଫୋପାଡ଼ି ଦେଲି ଧ କହିକି, ସେଇଟାରେ ମୋତେ ରାଗୁଛି। ବର୍ତ୍ତମାନ ଚାଲିଛି ଆଳୁ ଚପ୍ ପାଇଁ, ଆଳୁ ଚପ୍ ହେଉଛି। ଆଉ ଆପଣମାନେ ଦେଖନ୍ତୁ, ସେ ଯେଉଁ 100ଟି ପ୍ୟାକେଟ୍ ହେବ, ସେଥିପାଇଁ ଚାଲିଛି ପ୍ରୋସେସିଂ, ମିସ୍ତ୍ରୀ କରୁଛନ୍ତି। ସିଙ୍ଗଡ଼ା 2ଟା, ଚପ୍ 2ଟା, ଗୋଟେ ରସଗୋଲା। ସିଙ୍ଗଡ଼ା ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ସିଙ୍ଗଡ଼ା ଚାଲିଛି। ତାପରେ ପ୍ୟାକିଂ ହେଇକି ତାକୁ ଲୋକମାନଙ୍କୁ ଦିଆହେବ।
ବିଜୁ ଅଙ୍କଲ, ଏସବୁ କ'ଣ ହେଉଛି?
ଇଏ ବର୍ତ୍ତମାନ ପ୍ୟାକିଂ ଚାଲିଛି। ଯେହେତୁ ମହାନ୍ତି ବାବୁଙ୍କର ସେପଟେ ଚାଲିଛି ପୂଜା ଅର୍ଚ୍ଚନା, ଲୋକମାନଙ୍କୁ ସବୁ ମିଠା ପିଠା ଭଲ ମନ୍ଦ ପ୍ୟାକିଂ କରିକି ଦିଆହେବ। ତେଣୁକରି ଆମର ଅମୁଲି ବାବୁ କହିଲେ କି 2ଟା ଖୋଳ ତିଆରି କରିଦିଅ ଆଉ ମିଠା ପ୍ୟାକିଂ ହେବ। ମିଠା ସେ ଆମର କ'ଣ କୁହନ୍ତି, ଏଟା କ'ଣ କୁହନ୍ତି, ସିଙ୍ଗଡ଼ା ଚପ୍ ସବୁ ଦିଆହେବ ଲୋକଙ୍କୁ। ତେଣୁକରି ଟିକେ ସାହାଯ୍ୟ କରିଦେଉଛି। ଟିକେ ସାହାଯ୍ୟ ବଦଳରେ କ'ଣ ମିଳୁଛି ସେଇଟାକୁ ଅପେକ୍ଷା ରହିଲା।
ମିଳିବ, ମିଳିବ, ଭଲ ଜିନିଷ ମିଳିବ।
ଆମ ସାଙ୍ଗରେ
ହଁ, ପାର ମୁଖୀ ନାନୀ ବି ଅଛନ୍ତି।
ପାର ନାନୀ ନୁହେଁ, ସେ ହେଉଛି ମୁଖୀ ନାନୀ।
ମୁଖୀ ନାନୀ ବି ସାମିଲ ଅଛନ୍ତି। ମୁଖୀ ନାନୀ, ଆପଣ କିଛି କହିବାକୁ ଚାହିଁବେ? ହସ ତ ଲକ୍ଷେ ଟଙ୍କା ହସ ଆଉ।
ସେ କିଛି କହିବ ନାହିଁ। ତେଣୁକରି ଆପଣଙ୍କୁ ଏଇ ବ୍ଲଗରେ ଦେଖେଇବି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆପଣମାନେ କ'ଣ କେମିତି ରହୁଛି, ଲୋକମାନଙ୍କୁ କେମିତି କ'ଣ ଦିଆହେଉଛି ସବୁ ଦେଖିପାରିବେ। ବର୍ତ୍ତମାନ ପ୍ୟାକିଂ ଚାଲିଛି। ସିଙ୍ଗଡ଼ା 2ଟା, ତା ସାଙ୍ଗକୁ ଆଳୁଚପ 2ଟା ଆଉ ଗୋଲାପଜାମୁ ଗୋଟେ। ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲା ପରେ ଲୋକମାନଙ୍କୁ ବଣ୍ଟା ହବ। ଦେଖିବା କେତେବେଳେ ସରୁଛି।
ଆମ ଗାଁରୁ ରସଗୋଲା ଆଣି ଖାଲି ଛେନାର ରସଗୋଲା ତିଆରି ହେଇଥିବ, ଖାଇବୁ।
ଏଇ ଦେଖନ୍ତୁ।
ପୁରା ଗୋଲାପଜାମୁନ ଏଠି।
ମିଠା ଦେଖା ହେଇଛି। ଜୋରସୋରରେ କାମ ଚାଲିଛି।
ହେଇଗଲା। କାଲି ବଢ଼ିଆ ବଢ଼ିଆ ଟେଷ୍ଟି ଆସିବ।
ସନ୍ଧ୍ୟାବେଳକୁ ନେଇଯିବ। ହଁ, ସନ୍ଧ୍ୟାବେଳକୁ ଦଉଛି। ଆଉ ମୋତେ ଏଇନା ଦିଟା।
ଆପଣମାନେ ଦେଖିପାରୁଥିବେ, ସାରଙ୍କୁ ନିମନ୍ତ୍ରଣ କରାହେଇଥିଲା କି ଆସିବା ପାଇଁ। ସାର୍ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଫିତା କାଟିକି ଆଉ ଉଦ୍ଘାଟନ କରିବେ ସାର୍। ଆଉ ନନା ଅଛନ୍ତି ପାଖରେ, ପୂଜା ପାଠ କରୁଛନ୍ତି। ବର୍ତ୍ତମାନ ଫିତା କଟା ଆରମ୍ଭ ହେଇଯିବ। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ।
ଫଟୋ ଇଏ କରିବେ ଟିକେ।
ଇଏ ରଖିବେ ନାଇଁ?
ଟିକେ ଦୂର ଲାଗିଯିବ ନା?
କୋଉଠି ବାଡ଼େଇବା? ତଳେ ବାଡ଼େଇବା ନା ସେଠି?
କଳସରେ, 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 କଳସ ନାହିଁ। ତାଳି ଦେ, ତାଳି ଦେ ମାରି। ହାତ ଲଗା।
ଆପଣ ଆସନ୍ତୁ।
ମୁଁ ଆପଣ
ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ହଁ।
ବର୍ତ୍ତମାନ ଫିତା କଟା ସରିଗଲା, ସାର୍ମାନେ ଭିତରକୁ ପଶିଗଲେଣି। ଆଉ ଦେଖିବା, ସାର୍ମାନେ LIC ବୀମା ବିଷୟରେ କିଛି କହିବେ, ତାକୁ ଆମେମାନେ ସବୁ ଶୁଣିବା। କେମିତି କ'ଣ ସାର୍ମାନେ ବୁଝାଉଛନ୍ତି ବୁଝି ନେବା। ଆଉ ଚାଲନ୍ତୁ ଦେଖିବା ସାର୍ମାନେ କେମିତି କ'ଣ କହୁଛନ୍ତି ତାକୁ LIC ବିଷୟରେ, ଆଉ ତାକୁ ଶୁଣିବା, ଚାଲନ୍ତୁ।
ଭାଇମାନେ, ମୁଁ ତ ଖରା ଟିକେ ଆସିଛି, ମୋ ପାଇଁ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ଯୋଉ ଟାଇମ୍ ଥିଲା, ସେଇ ଟାଇମ୍ରେ ଆମେ ପହଞ୍ଚି ପାରିଲେନି। ମୋର ଟିକେ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା, ପହଞ୍ଚି ପାରିଲିନି ଠିକ୍ ସମୟରେ। ସେଥିପାଇଁ ମୁଁ ଆପଣଙ୍କ ପାଖରୁ ଟିକେ କ୍ଷମା ମାଗୁଛି। ଆଜି ବହୁତ ଭଲ ଦିନ ଗୋଟେ, ରବିବାର। ସୁଶାନ୍ତ ବାବୁଙ୍କର, ସୁଶାନ୍ତ କୁମାର ମହାନ୍ତି, ତାଙ୍କୁ ଜାଣିଛନ୍ତି ସମସ୍ତେ। ସୁଶାନ୍ତ ବାବୁଙ୍କର ଏଇଟା ଗୋଟେ ଗ୍ରାହକ ସେବା କେନ୍ଦ୍ର, ବୀମା ଗ୍ରାହକ ସେବା କେନ୍ଦ୍ର। ଆଜି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଆନ୍ତରିକ ଅଭିନନ୍ଦନ। ୟାର ଉଦ୍ଦେଶ୍ୟ କ'ଣ ଥିଲା ଖୋଲିବା ପାଇଁ? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏ ଆଖପାଖରେ ଆମର ଭାରତୀୟ ଜୀବନ ବୀମା ନିଗମ ତରଫରୁ ବହୁତ ଲୋକ ଆମର କ'ଣ କି ଆମର ପଲିସି ନେଇଛନ୍ତି, ତାର ସେବା ପାଇପାରୁନାହାନ୍ତି। ଖାଲି ସୁଶାନ୍ତ ବାବୁଙ୍କ ପାଖରେ ନୁହେଁ, ଅନ୍ୟ ଭାଇମାନଙ୍କ ପାଖରେ କି ଭଉଣୀମାନଙ୍କ ପାଖରେ ସେମାନେ ବୀମା କରିଛନ୍ତି, କିନ୍ତୁ ତାର ସେବା କିଛି ପାଇପାରୁନାହାନ୍ତି। କାହିଁକି ନା ତ ପାଖ ଏଇଠି ଆଖପାଖରେ ଆସିଲେ ଆପଣଙ୍କର ଡୁବୁରି ପାଖରୁ ଏତେ ବାଟ ପର୍ଯ୍ୟନ୍ତ ଗୋଟେ କୋଉଠି ଦୋକାନ ବାଟରେ ମିଳୁନି, ଗୋଟେ ବାଟରେ କୋଉଠି ଦୋକାନ ନାହିଁ। ଯଦି ପାଣି ବୋତଲଟେ ନ ଆଣିଥିବ ଆପଣ ସେଠି ମନେକର ରହିଯିବେ, ସେଇଠି ପାଣି ଟିକେ ମିଳୁନି ଭଲ ଭାବରେ। କିନ୍ତୁ ଏଭଳିଆ ଜାଗାରେ ସୁଶାନ୍ତ ବାବୁ ଯୋଉ ଗୋଟେ ଗ୍ରାହକ ସେବା କେନ୍ଦ୍ର କରିଛନ୍ତି ଆଉ ବୀମାଧାରୀ ମାନଙ୍କୁ ସେବା ଦେବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ତା ପାଇଁ ମୁଁ ସୁଶାନ୍ତ ବାବୁଙ୍କୁ ଅତ୍ୟନ୍ତ ମାନେ ବହୁତ ଧନ୍ୟବାଦ ଦଉଛି। ଏଭଳିଆ ଜାଗାରେ ଯୋଉ ଗ୍ରାହକମାନଙ୍କୁ ସେ ସେବା କରିବା ପାଇଁ, ଗ୍ରାହକମାନଙ୍କୁ ସେବା କରିବା ପାଇଁ ସେ ଆଗେ ଆସିଛନ୍ତି। ଯେ ଯୋଉ ଅଫିସ କରିଛନ୍ତି, ତାଙ୍କର ଅଫିସ ମେଣ୍ଟେନାନ୍ସର ଯେତିକି ସେ ଖର୍ଚ୍ଚ କରିବେ, ସେ ସେତିକି ପଇସା ବି ପାଇବେନି ୟା ଦେହରେ। ବୁଝିପାରୁଛନ୍ତି ନା ନାଇଁ? ସେତିକି ପଇସା ବି ପାଇବେନି, କିନ୍ତୁ ଆପଣମାନଙ୍କ ସେବା ପାଇଁ, ଆପଣମାନଙ୍କ ସର୍ଭିସ ଦେବା ପାଇଁ ଖାଲି ଏଇ ଯୋଉ ଯୋଜନା କରାହେଇଛି, ମୁଁ ଯୋଉ ଦେଖିଲା ପରେ ଯୋଉ ଅଫିସ ଯୋଉ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣମାନଙ୍କର ଏଇ ଯୋଉ ଖରାରେ, ଏତେ ଖରା ହଉଛି, ଯୋଉ ତାତି ହଉଛି, ତଥାପି ଆପଣମାନଙ୍କର ଉତ୍ସାହ ଯୋଉ, ମୋର ବି ଡେରି ହେଇଗଲା, ଟିକେ ଡେରି ହେଇଗଲା, ମାନେ ପାଖାପାଖି ଡେରି ହେଇଗଲା। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତା ପାଇଁ ମୁଁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦଉଛି। ଆମକୁ ଏଠି କ'ଣ କ'ଣ ସେବା ଦିଆଯିବ ଆଜ୍ଞା? ଆମର ପୁରୁଣା ପଲିସି ଯୋଉଗୁଡ଼ାକ ଅଲରେଡି ଚାଲୁଛି, ତାର ସପୋଜ ଆଜି ଗୋଟେ ଆପଣଙ୍କର କିଛି ଅର୍ଜେଣ୍ଟ ପଇସା ଦରକାର ହେଲା, ଲୋନ୍ ଦରକାର ହେଲା, ଆପଣ ଏଇଠୁ ଆସିକି ସିଧାସଳଖ ଲୋନ୍ ନେଇପାରିବେ। ଆପଣ ଆପ୍ଲିକେସନ ସାଇନ୍ କରିଦେବେ, ଯାହା ଯାହା document, original policy bond, bank account detail ଦେଇଦେବେ, ସୁଶାନ୍ତ ବାବୁ ଆପଣଙ୍କ ଆକାଉଣ୍ଟକୁ ପଠେଇଦେବେ। ଆପଣ କିଛି କରିବା ଦରକାର ନାହିଁ। ପଲିସି ଚଲେଇ ପାରୁନାହାନ୍ତି, ପଲିସି ଆପଣଙ୍କର 3 ବର୍ଷ କଣ୍ଟିନ୍ୟୁ କରିଛି, ଆପଣ ସରେଣ୍ଡର କରିବାକୁ ଚାହୁଁଛନ୍ତି, ଅର୍ଜେଣ୍ଟ ଫାଇନାନ୍ସିଆଲ ନିଡ୍ ଅଛି, ତ ଆପଣ ଏଇଠି ଆସିବେ, ସରେଣ୍ଡର କରିପାରିବେ। ନୋମିନି, ସପୋଜ ଆପଣ ଅନମ୍ୟାରିଡ୍ ପୂର୍ବରୁ ପଲିସି କରିଛନ୍ତି, ଆପଣ ମ୍ୟାରେଜ କଲେ, ମ୍ୟାରେଜ କଲା ପରେ ଆପଣଙ୍କର ଚାହୁଁଛନ୍ତି ଆପଣଙ୍କ ୱାଇଫକୁ ନୋମିନି କରିବା ପାଇଁ, ଆପଣ ଚାହିଁଲେ ଏଇଠି ନୋମିନେସନ ଚେଞ୍ଜ କରିପାରିବେ। ପଲିସି ମାଚୁରିଟି ବହୁତ ଲୋକଙ୍କର ତାଙ୍କ ପାଖକୁ ଚିଠି ଆସୁନି। ଏଠି ଯୋଉ ଭଳିଆ ଏରିଆ, ଚିଠି ଆସୁନି। ଆପଣ ପଲିସି ବଣ୍ଡ ଦେଖେଇବେ, ଯଦି ଟାଇମ୍ ହେଇଯାଇଥିବ ମାଚୁରିଟି ପାଇଁ, ଏଇଠି ମାଚୁରିଟି ଡିବିରେ ସାଇନ୍ କରିବେ, ବ୍ୟାଙ୍କ ଡିଟେଲ୍ସ ଦେବେ, ଏଇଠି ଆପଣଙ୍କର ମାଚୁରିଟି ହେଇଯିବ। ତାପରେ ନୂଆ ପଲିସି, ନୂଆ ପଲିସି କାହିଁକି କରିବା ଦରକାର? ଆଜିର ଯୋଉ ଡେ ଟୁ ଡେ ଲାଇଫରେ ଆପଣଙ୍କର ଜୀବନ ବୀମା କ'ଣ ଦରକାର? ଜୀବନ ବୀମା ମାନେ ନୁହେଁ ଯେ ଖାଲି ଲୋକମାନେ ବୁଝୁଛନ୍ତି ଯେ ଆମେମାନେ ଯଦି ପଲିସି କରିବା ଯେ ମରିଗଲେ ପଇସା ମିଳେ। ଆକ୍ଚୁଆଲି ମରିଗଲେ ପଇସା ମିଳେ ନା, ବଞ୍ଚିଥିଲା ଅବସ୍ଥାରେ LIC ସବୁଠୁ ଅଧିକା ପଇସା ଦିଏ। ଏଇଟା ଆପଣ ଚିନ୍ତା କରିବେ। ଆପଣଙ୍କର ଦୁଇଟା କାମ ହେଉଛି ଏଥିରେ। ଯେତେବେଳେ ବୀମା ଆପଣ ନେଉଛନ୍ତି, ଫାର୍ଷ୍ଟ ଡେରୁ ଯୋଉଦିନ ଆପଣଙ୍କର ପଲିସି ନମ୍ବର ମିଳିଯାଉଛି, ପଲିସି ନମ୍ବର ମିଳୁଛି, ସେବେଠୁ ଆପଣଙ୍କର ବୀମା ଲାଗୁ ହେଉଛି। ଆପଣ ସମୟ ଯେତିକି ଟଙ୍କାର ପଲିସି କରିଛନ୍ତି, ସେଇ ଟଙ୍କା ଉପରେ ଆପଣଙ୍କର ଯଦି ଦୁର୍ଘଟଣା ବଶତଃ ହଉ କି ଜେନେରାଲ କିଛି ପ୍ରୋବ୍ଲେମ ଅସୁବିଧା ହେଉଛି, ତ ତାହେଲେ ଆପଣଙ୍କର ନୋମିନିକୁ ଫାଇନାନ୍ସିଆଲ ନିଡ୍ ଦରକାର, ନିହାତି ଦରକାର। କାହିଁକି ନା ସମସ୍ତଙ୍କ ପରିବାରକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା। କାହା ପରିବାର କିଏ ଭଲ ପାଆନ୍ତିନି? ବୁଝିପାରୁଛନ୍ତି ନା? ସମସ୍ତଙ୍କ ପରିବାର ପାଇଁ ଆପଣଙ୍କର ନିହାତି କରିବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ଯାହା ପଇସା ଏପଟେ, ମାନେ ଏଇପଟ ବେଲ୍ଟ କଥା ମୁଁ ଜାଣିନି, ପଇସା ରୋଜଗାର କରି ପଇସା ଅବ୍ୟାହତରେ ବହୁତ ଖର୍ଚ୍ଚ କରନ୍ତି ଆଜ୍ଞା। ଆପଣ ଯଦି ଦିନକୁ 20 ଟଙ୍କା, 30 ଟଙ୍କା, 10 ଟଙ୍କା ଯଦି ବି ସେଭ୍ କରିପାରିବେ, ପଲିସିରେ କରିପାରିବେ। ଆପଣ ଜୀବନ ବୀମା ସାଙ୍ଗରେ ନିଜର ସେଭିଂ କରିପାରିବେ। ବୁଝିପାରୁଛନ୍ତି ନା? ସେଭିଂ ଆଜିକାଲି ନିହାତି ଦରକାର। ସେଭିଂ ଯଦି ଆମେ ନ କରିବା, ମୁଁ ଗୋଟେ ଛୋଟିଆ ଗପଟେ ଖାଲି କହୁଛି। ସେଭିଂ କିଏ କରନ୍ତି ଯେ ଆମେ ସପୋଜ ଗୋଟେ ନେଇକି ଆମେ ଗୋଟେ ଗାଈକି ବାନ୍ଧି ଦଉଛନ୍ତି, ଗୋଟେ ମନେକର ଗୋଟେ ଏରିଆରେ ଗାଈ ବାନ୍ଧି ଦଉଛନ୍ତି କି ଗାଈ ବାନ୍ଧି ଦେଲେ କ'ଣ କି ଆପଣ ଗାଈଟେ ଛାଡ଼ି ଦଉଛନ୍ତି। ସିଏ କ'ଣ ଛାଡୁଛି କି ମୁଁ କାଲି କ'ଣ ଖାଇବି ବୋଲି? ସିଏ ଦେଖୁଛି ଯାହା ପାଉଛି ମାନେ ଖାଇଦିଅ, ସିଏ କିଛି ଛାଡ଼ିକି ଯିବନି ଆଜ୍ଞା। ଯାହା ପାଉଛି ସିଏ ଖାଇଦବ ସାଙ୍ଗେ ସାଙ୍ଗେ। କିନ୍ତୁ ଗୋଟେ ମଣିଷ ଆମେ ଯେତେବେଳେ ଆମେ କ'ଣ କିଛି ଲୋକ ଅଛନ୍ତି ଯେ ଆଜି ଆମେ ଖାଇକିରି କାଲି ପାଇଁ କିଛି ରଖିବାକୁ ପଡ଼ିବ। ବୁଝିପାରୁଛନ୍ତି ନା ନାଇଁ? ଯଦି ଆମେ କିଛି ସେଭିଂ ନ କଲେ, ତାହେଲେ ଗାଈ ଗୋରୁ ଯେମିତି କ'ଣ କରୁଛନ୍ତି, ସେମାନେ କ'ଣ ଜାଣିପାରୁଛନ୍ତି କି କାଲି ଆମର କ'ଣ ହବ? ଆମେ ଜାଣିନାହାନ୍ତି ନା। ସେମାନେ ଯାହା ପାଇଲେ, ଯେତେ ଦେଲେ ସେ ଖାଇଦେବେ। ଆପଣ ସେ କେବେ କହିବେନି ଯେ ନା, ମୋର ପେଟ ପୁରି ଯାଇଛି। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ଯେତିକି ଆଜି, ମାନେ ଆଜି ଆପଣ ଯାହା ବି ରୋଜଗାର କରୁଛନ୍ତି, ଅଳ୍ପ ପଇସା ସେଭିଂ କରନ୍ତୁ। ଅଳ୍ପ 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 ସେଭିଂ କଲେ ବି ଆପଣ 15 ବର୍ଷ, 20 ବର୍ଷ, 25 ବର୍ଷ ଟର୍ମ ଭିତରେ ଆପଣ ଗୋଟେ ବଡ଼ ଆମାଉଣ୍ଟ ପାଇପାରିବେ। ବୁଝିପାରୁଛନ୍ତି ନା ନାଇଁ? ବଡ଼ ଆମାଉଣ୍ଟ ପାଇବା ସାଙ୍ଗରେ ତ ଆପଣଙ୍କର ପରିବାରକୁ ଆପଣ ନିଜେ ସୁରକ୍ଷା ଦେଇପାରିବେ। ଆପଣ ହିଁ ଆପଣଙ୍କର ମାନେ ପରିବାରର ସୁରକ୍ଷା କବଚ। ବୁଝିପାରୁଛନ୍ତି ନା ନାଇଁ? ଆପଣ ନିଜେ ନିଜର ପରିବାରର ସୁରକ୍ଷା। ଏବେ ଯଦି ମୁଁ ବଞ୍ଚିଛି ନା, ମତେ କେହି କହିବେନି ଯେ ସପୋଜ ମନେକର ଯାହା ରଖିଥିବ, ମୁଁ ତ ସିଏ ବଞ୍ଚିଛି, ମତେ ସେ ରୋଜଗାର କରିକି ଦବ, ମୋର କ'ଣ ଦରକାର, ମୋ ପରିବାର ମୁଁ ସିଏ ପୋଷିବ। ମୁଁ ଗଲା ପରେ ତାପରେ ପରେ କ'ଣ କରିବେ ନା ଅଣ୍ଡାଳିବେ ଚାରିଆଡ଼େ ଯେ ବ୍ୟାଙ୍କ ଆକାଉଣ୍ଟରେ କିଛି ରଖିଥିଲେ କି କୋଉଠି, ଅଣ୍ଡାଳିବେ, କିଛି କୋଉଠି ନାହିଁ। ତାପରେ ପରେ ଆପଣଙ୍କୁ ସେ ଯୋଉ ସ୍ୱର୍ଗରେ ଥିବେ କି ଯୋଉଠି ଥିବେ, ପାଟି କରିବେ, କହିବେ ଯେ ମୋ ପାଇଁ ଗଲା ଗଲା, ମୋ ପାଇଁ କିଛି ଟଙ୍କାଟେ ବି ଦେଇଗଲା। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଆମେ ଯେତେବେଳେ ଗୋଟେ ପରିବାରରେ ବନ୍ଧା ହେଇକିରି ଅଛନ୍ତି, ତେଣୁ ଆମ ପରିବାର ସ୍ନେହ ଶ୍ରଦ୍ଧା ସମସ୍ତ, ଗୋଟେ ପରିବାର କାହାକୁ କୁହନ୍ତି? ପରିବାର ଭିତରେ ସ୍ନେହ ଶ୍ରଦ୍ଧା ତା ଭିତରେ ରହୁଛି ଯେ ଆମେମାନେ ଆମେ ନିଜେ ସେଭିଂ, ମାନେ ନିଜେ ସୁରକ୍ଷା ରହିବା ସହିତ ଆମ ପରିବାରକୁ ସୁରକ୍ଷା କରିବା ପାଇଁ ଇନ୍ସୁରାନ୍ସ ନିହାତି ଦରକାର। ଆଉ ଭାରତୀୟ ଜୀବନ ବୀମା ନିଗମ ଜାଣିଛନ୍ତି, ସମ୍ପୂର୍ଣ୍ଣ ସରକାରଙ୍କ ଦ୍ୱାରା ପରିଚାଳିତ। ଏଥିରେ ଟଙ୍କାଟେ କୋଉଠି ବୁଡ଼ିଯିବନି। ଏଇଟା ହେଉଛି ଆପଣଙ୍କର କ'ଣ କି ପୁରା ମାନେ ଯେମିତି ଚିଟଫଣ୍ଡ, ସେମିତି କିଛି ଚିଟଫଣ୍ଡର ଜିନିଷ ନାହିଁ। ପୁରା ସରକାରୀ ଯୋଜନା, ସରକାରଙ୍କର ନିୟମାବଳୀ ଅନୁସାରେ ସବୁ ପଲିସି ଗୁଡ଼ାକ ତିଆରି ହେଇଛି। ମୁଁ ଆଉ କିଛି କହୁନି। ଆପଣମାନଙ୍କ ଧୈର୍ଯ୍ୟ ଆଉ ଅପେକ୍ଷା ମାନେ ଯେତିକି ସମୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇଙ୍କୁ ମୁଁ ଭଲ ଭାବରେ ଜାଣିନି, ଭାଇ ମୋ ପାଇଁ ଏଠି ଦେଢ଼ ଘଣ୍ଟା ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଦେଉଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେଉଛି ସୁଶାନ୍ତ ବାବୁଙ୍କୁ। ଏ ଏରିଆ ପାଇଁ ନିହାତି ଦରକାର ଥିଲା, ଏ ଏରିଆ ପାଇଁ ସେବାର ନିହାତି ଦରକାର ଥିଲା। ତାଙ୍କର ଯୋଉ ପ୍ରୟାସ, ତାଙ୍କ ପ୍ରୟାସ ପାଇଁ ତାଙ୍କୁ ଯେତିକି ସେମାନେ ସେ କରିଛନ୍ତି, ତାଙ୍କ ପାଇଁ ଯେତେ ଧନ୍ୟବାଦ ଦେଲେ ବି ତାଠୁ କମ୍ ହେବ। ଧନ୍ୟବାଦ।
ଖଣ୍ଡେ ଜଣେ ଲୋକ ଆସି କିଛି ସମୟ ବସି ଆଲୋଚନା କରିପାରିବେ। ସିଲିଂ ଅଛି, ଫ୍ୟାନ୍ ଫ୍ୟାନ୍ ଅଛି, କିନ୍ତୁ ଗ୍ରାହକମାନଙ୍କୁ ପର୍ଯ୍ୟାପ୍ତ ସୁବିଧା ଏଠି ଅଛି, ପାଣି ଫାଣି ଯୋଗାଇ ଦେବେ ତାଙ୍କ ପାଇଁ। ତେଣୁ ଆମେ ଏଠି ଆଶା କରିବା ଆପଣଙ୍କ ଏଇ ବ୍ରାଞ୍ଚ କାହିଁକି ଧନ୍ୟବାଦ। ଆମର
କଣ?
ବିଜନେସ୍ ସିଓର ହବ। ଏତିକି ଖାଲି ମନେ ରଖିଥିବେ, ଆମେ ଆସ୍ଥା ରଖିବା ପଡ଼ିବ। ଆମେ ଗ୍ରାହକମାନଙ୍କର ଯେମିତି ଆମର ଆସ୍ଥା ରହିବ, ଯେଉଁମାନେ ହୋଲ୍ଡର ରହିବେ, ଆକ୍ଚୁଆଲି ପଲିସି ହୋଲ୍ଡର ଆସ୍ଥା ରହିବ। ଆସ୍ଥା ରହିଲେ ସେଇଟା ଗୋଟେ ବହୁତ ଭଲ ମେସେଜ ଯିବ। ପ୍ରଥମେ ପ୍ରଥମେ ଯେତେ ଯାହା ହେଲେ ସବୁ ଇଏ କରିକି ଚଲେଇଲେ ଭଲ ଲାଗିବ। ଆଉ ଅଲ୍ the best ଆପଣଙ୍କର ଗ୍ରାହକ ସେବା ମାନେ ଆହୁରି ମାନେ ଲୋକଙ୍କର ଆଉ ମାନେ ଆସ୍ଥା ଭାଜନ ହଉ। ଆପଣଙ୍କର ଅଶେଷ ମାନେ ସଫଳତା କାମନା କରୁଛି। Thank you.
ଆସୁନାହାନ୍ତି, ଭିତରକୁ ଟିକେ ପଳେଇ ଆସନ୍ତୁ।
ଯେଉଁମାନଙ୍କର ମେଚୁରିଟି ବି ହେଇଛି, ସେମାନେ ଜାଣି ବି ପାରୁନାହାନ୍ତି, ଫୋନ୍ ନମ୍ବର ବି ଦେଇନାହାନ୍ତି। ତେଣୁକରି ଗୋଟେ ଅଫିସଟା ଯଦି ସ୍ଥାୟୀ ଭାବରେ ହେଉଛି, ତାହେଲେ ସେଠି ସେମାନେ ଆଣିକି ପହଞ୍ଚେଇ ପାରିବେ ଆଉ ସେଇଟା ସିଧାସଳଖ ଅଫିସରେ ଆମେ ପହଞ୍ଚେଇ ପାରିବୁ।
Thank you. ଆଉ ଆଚ୍ଛା, ମୁଁ ସାମ୍ବାଦିକ ହିସାବରେ ଗୋଟେ କହିବି, ଏଠି ମୋର ଗୋଟେ ମାନେ ଆକ୍ଚୁଆଲି ମାନେ ବହୁତ ଏକ୍ସପିରିଏନ୍ସ ଅଛି। ବହୁତ ଏଜେଣ୍ଟ ଲୋକଙ୍କୁ ଠକିଛନ୍ତି, ବୁଡ଼େଇ ଦେଇଛନ୍ତି, ପଇସା ନେଇଛନ୍ତି, ମୋବାଇଲ କରିଛନ୍ତି। ତେଣୁ ସେ ପ୍ରକାର ଯେଉଁ ଆସ୍ଥା, ସେଇ ପ୍ରକାର ଯେଉଁ ଗୋଟେ ଗୋଟେ ଜଣେ ଭଦ୍ରକର ଗୋଟେ ଜିନିଷ ହେଉଛି ବାବୁଲାଲ ସେଟା ବହୁତ ବଡ଼ ଜିନିଷ। କିନ୍ତୁ ଆମେ ଏଠିକା ଲୋକମାନେ ସରଳ, ବହୁତ ଅଶିକ୍ଷିତ, ମାନେ ଇଭିନ୍ ବହୁତ ଲୋକ ଅଛନ୍ତି ଦୀପ ଦେଇକିରି ମାସକୁ 4-5 ହଜାର ମାନେ ଆୟ କରୁଛନ୍ତି। ତେଣୁ ସେମାନେ କେମିତି ସ୍ୱଚ୍ଛ ସେବା ପାଇବେ?
ସ୍ୱଚ୍ଛ ସେବା।
ତେଣୁ ମନେ ରଖିଥାନ୍ତୁ, ପଛେ ସତରେ ଥିଲେ ମାନେ ଆମକୁ ଭାତ ସିଓର ମିଳିବ। ସତ ଥିଲେ, କଷ୍ଟ କଲେ, ମାନେ ଲଙ୍ଗ ଟର୍ମ ବେସିସ୍ରେ ଆଜି ସଫଳତା ମିଳୁଛି, କାଲି ମିଳିବ। କିନ୍ତୁ ସତ୍ୟ ରହିଲେ ତା ଫଳ ନିଶ୍ଚିତ ଭାବରେ ବହୁତ ମାନେ ଟପ୍ ଫଳ ମିଳିବ, ଭଲ ମିଳିବ। ଆମେ ଯଦି ସତ୍ ସତ୍ ମାନେ ମାର୍ଗରେ ପରିଚାଳିତ ହେବା, ଆମର ଗ୍ରାହକ ସମ୍ପର୍କ ଅଧିକରୁ ଅଧିକ ହେବ, ବେପାର ଅଟୋମେଟିକ୍ ହେବ। ଦେଖି ଲୋକ ବି ଯେଉଁ ଜାଣୁଛନ୍ତି ଅଳ୍ପ ଅଳ୍ପ ଆୟୁ ହେଉଛନ୍ତି, ବିଭିନ୍ନ ଆଜିକାଲି ସବୁ ଆମେ ଆଲୋଚନା ହେଉଥିଲେ, କଥା ହେଉଥିଲେ, ଆଟଲିଷ୍ଟ ସେଇମାନେ ଯଦି ଗୋଟେ ପଲିସି କରିଦେଇଥିବା, ତା ଛୁଆ ପିଲା ମାନେ ସେଭ୍ ହେଇଯିବେ ନା। ତେଣୁ ଏଇ ଜିନିଷଟା ସାର୍ମାନେ ଆସୁଛନ୍ତି, ତାଙ୍କୁ ନେଇକରି ଗୋଟେ ମାନେ ଗ୍ରାହକ ସେବା ଆଉ ମାନେ କେମିତି ମାନେ ଆଗକୁ ମାନେ ଅଧିକ ହେବ, ବଢ଼ିବ, ଗ୍ରାସରୁଟ୍ରେ ପହଞ୍ଚି ପାରିବ, ଯିଏ ପଲିସି ହୋଲ୍ଡର ନିଜେ ସେ କେମିତି କନଭିନ୍ସ ହେବ, ସେ କଥା ଟିକେ ତାକୁ ଧ୍ୟାନ ଦେବେ।
କହୁଛି ମୁଁ ଏବେ।
ଆପଣମାନେ ତ ସବୁ ଶୁଣିଲେ, ଜାଣିଲେ ସାର୍ମାନେ କ'ଣ କହିଲେ। ସବୁ କାମ ତ ସରିଗଲା, ବର୍ତ୍ତମାନ ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା, ଫଟୋ ଉଠାଇ ସାରିଲା ପରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଭୋଗ ବଣ୍ଟା ଆରମ୍ଭ ହେଇଗଲା। କ'ଣ ପଳେଇଲ? ବର୍ତ୍ତମାନ ମିଠା ପୁରାପୁରି କାମ ସରିଗଲା। ଦେଖନ୍ତୁ, ଇଏ ଗିଫ୍ଟ ଅଛି, ଏପଟେ ମିଠା ଅଛି ପ୍ୟାକିଂ। ଆଉ ଯେଉଁ ଭାଇମାନେ ସବୁ ଆସିବେ, ତାଙ୍କୁ ସବୁ ଦିଆହେବ। ବର୍ତ୍ତମାନ 1:30 ବାଜିଲାଣି, ମୁଁ ଯାଉଛି ଘରକୁ, ଗାଧୁଆ ପାଧୁଆ କରିବି, ଗାଧୋଇ ଟିକେ ହେବା ଲାଷ୍ଟ। ଚାଲନ୍ତୁ ଦେଖିବା, ତ ପୁରାପୁରି ହେଇଛି, ଯିଏ ଆସିବେ ତାଙ୍କୁ ସବୁ ନେଇକି ଯିବେ। ଆଉ କ'ଣ। ହାଇ ଫ୍ରେଣ୍ଡସ୍, ଆଉ ମୁଁ ଗାଧୁଆ ପାଧୁଆ କରିକି ଆସିକି ଟିକେ ଥକା ଲାଗିଲା ବୋଲି ଶୋଇପଡ଼ିଲି। ଶୋଇପଡ଼ିଲା ଭିତରେ ସଞ୍ଜ ହେଇଗଲା, ଆଉ ଜାଣିପାରିଲିନି, ଶୋଇପଡ଼ିଲି। ଆଉ ଆସିଲା ବେଳକୁ ସେ ଗିଫ୍ଟ ଆଉ ସେ ମିଠା ପିଠା ଯାହା ପଶିଥିଲା ସବୁ ବଣ୍ଟା ବଣ୍ଟି ସରିଥିଲା, ତାକୁ ଆଉ ଦେଖେଇ ପାରିଲିନି, ସେଥିପାଇଁ କ୍ଷମା କରିଦେବେ। ଆଉ ତ କିଛି ନାହିଁ। ଆଉ ଆଜିର ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ କେମିତି କ'ଣ ଲାଗିଲା, ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓଟିକୁ ଆଜି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।